ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦକ୍ଷିଣ ମାର୍ଗ ପରିକ୍ରମା କରିବା ଉଦ୍ଦେଶ୍ୟରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଅଳ୍ପ ସମୟ ଭିତରେ ସେ ପୁରୀରେ ପହଞ୍ଚିଯିବେ ଏବଂ ଯାହା ସୂଚନା ଆମ ପାଖରେ ପହଞ୍ଚୁଛି ଯେ ପରିକ୍ରମା ମାର୍ଗ ଯେତେବେଳେ ଲୋକାର୍ପଣ ହେଇଥିଲା, ଯେତେବେଳେ ପରିକ୍ରମା ମାର୍ଗକୁ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା, ତାପରେ କିଭଳି ସ୍ଥିତି ରହିଛି, ତାପରେ କେତେ ବ୍ୟବସ୍ଥିତ ହେଇପାରିଛି, ଏସବୁକୁ ପ୍ରତ୍ୟକ୍ଷ ଭାବେ ପରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଏ ଦୃଶ୍ୟ କହୁଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ଦୃଶ୍ୟ କହୁଛି ଯେ ମୁଖ୍ୟମନ୍ତ୍ରୀ ସେ ଜାଗାରେ ଉପସ୍ଥିତ ହେଇସାରିଲେଣି। ଯେଉଁ ପ୍ରତୀକ୍ଷା ଆମର ଥିଲା, ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଉଛନ୍ତି, ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସାଙ୍ଗରେ ଅନ୍ୟ ଅଧିକାରୀମାନେ ଅଛନ୍ତି, ଅନ୍ୟ ଯେଉଁମାନେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାର ଗୁରୁ ଦାୟିତ୍ୱ ସେମାନଙ୍କ ସହିତ ସେମାନେ ମଧ୍ୟ ଅଛନ୍ତି। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛପଟେ ହିଁ ସେ ବସିଛନ୍ତି ଏବଂ ପୁରା ବ୍ୟବସ୍ଥା କିଭଳି ରହିଥିଲା, କାରଣ ଆ ପୂର୍ବରୁ ନିଜେ 5T ଅଧ୍ୟକ୍ଷ ନିଜେ ଆସିଥିଲେ, ସେ ମଧ୍ୟ ପରଖିଥିଲେ ଯେ ବ୍ୟବସ୍ଥା କେମିତି କରାଗଲା, କେତେ ସୁନ୍ଦର ବ୍ୟବସ୍ଥା ହେଇପାରିଛି ଆଉ କେତେ ଲୋକଙ୍କ ପାଇଁ ସହାୟକ ହେଇପାରିଛି ବ୍ୟବସ୍ଥା, ତାକୁ ସେ ପ୍ରତ୍ୟକ୍ଷ ଭାବେ ପରଖିଥିଲେ ଏବଂ 9 ଥର ପରିକ୍ରମା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି। ପ୍ରଦକ୍ଷିଣ ମାର୍ଗରେ କିଭଳି ବ୍ୟବସ୍ଥା କରାଯାଇଥିଲା ଏବଂ ଆଜିର ସମୟରେ ତାହା କେତେ ଲୋକଙ୍କ ପାଇଁ ଉପଯୋଗ ହେଇପାରୁଛି, ତାକୁ ମଧ୍ୟ ଟିକିନିଖି ଭାବେ ପରଖିବାର ଆବଶ୍ୟକତା ରହିଛି। କେବଳ ଯେ ପ୍ରତିଷ୍ଠା କରିଦେଲେ, ଲୋକାର୍ପଣ କରିଦେଲେ ହେବ ନାହିଁ, ତାକୁ ଦେଖିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କିଭଳି ତାହା ପରିଚାଳିତ ହେଉଛି, କିଭଳି ତାହା ବ୍ୟବସ୍ଥିତ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଅଭିମୁଖେ ଆସିଛନ୍ତି। ହେଲିକପ୍ଟର ଯୋଗେ ଆସି ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ନିଜେ ବ୍ୟାଟେରୀ ଚାଳିତ ଗାଡ଼ିରେ ଯାଇକି ପ୍ରଦକ୍ଷିଣ ମାର୍ଗରେ ସେ ପରିଦର୍ଶନ କରୁଛନ୍ତି। କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ହେଇଛି ଆଉ କ'ଣ ତା ଦେହରେ ସୁବିଧା ଅସୁବିଧା, ଆବଶ୍ୟକତା କ'ଣ ଆଉ ରହିଛି ପରିବର୍ତ୍ତନର, ସେ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯାହା ପୂର୍ବରୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଯେ କିଭଳି ଭାବେ ପୁରୀକୁ ଆହୁରି ଆକର୍ଷଣୀୟ କରାଯାଇପାରିବ, ଆହୁରି ସୌନ୍ଦର୍ଯ୍ୟ କରାଯାଇପାରିବ, ଆହୁରି ଅଧିକ ବ୍ୟବସ୍ଥିତ ଢଙ୍ଗରେ ପୁରୀର ସବୁକିଛି ବ୍ୟବସ୍ଥାକୁ ସଜଡ଼ା ଯାଇପାରିବ, ତା ଉପରେ ମଧ୍ୟ ଲକ୍ଷ୍ୟ ରହିଛି। ସରୋଜ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ ଅପଡେଟ୍ ରହିଛି ସେ ବାବଦରେ ତଥ୍ୟ ରଖିବା ପାଇଁ। ସରୋଜ, କ'ଣ ଅପଡେଟ୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସି ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ପ୍ରଥମେ ଅସ୍ଥାୟୀ ହେଲିପ୍ୟାଡ଼ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ଶ୍ରୀ ସେତୁ ଦେଇକି ଶ୍ରୀମାର୍ଗ ଆସିଥିଲେ ଏବଂ ଶ୍ରୀମାର୍ଗରୁ ବ୍ୟାଟେରୀ ଗାଡ଼ିରେ ସିଧାସଳଖ ମନ୍ଦିର ଅଭିମୁଖେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ଦିରଠାରେ ପହଞ୍ଚି ସାରିଛନ୍ତି ଏବଂ ସେଠୁ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ କରିବା ପରେ ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାହାର ଯେଉଁ ପ୍ରଦକ୍ଷିଣ କରିବେ, ତା ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରିବେ, ଅର୍ଥାତ୍ ଚତୁଃପାର୍ଶ୍ୱର ସ୍ଥିତି ଦେଖିବେ। କାରଣ ଯେହେତୁ 17 ତାରିଖରେ ଲୋକାର୍ପିତ ହୋଇସାରିଛି, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେହେତୁ ଗୋଟେ ନୂଆ ଇତିହାସ ପୁରୀ ରଚିଛି ଏବଂ ଏହି ପରିକ୍ରମା ପ୍ରକଳ୍ପକୁ ନେଇ ସାରା ବିଶ୍ୱରେ ଏବଂ ସାରା ଭାରତବର୍ଷରେ ମଧ୍ୟ ଭୁରି ଭୁରି ପ୍ରଶଂସା ମିଳୁଛି ରାଜ୍ୟ ସରକାରଙ୍କୁ, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ। ଏବଂ ତାକୁ ମଧ୍ୟ ନିଜେ ଆଜି ମୁଖ୍ୟମନ୍ତ୍ରୀ ଆଜି ନିଜେ ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରିବେ ଏବଂ କରିବା ପରେ ସିଧାସଳଖ ଏଇଠୁ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର, ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖରେ ଯେଉଁ ପିଲିଗ୍ରିମ୍ ସେଣ୍ଟର କରାଯାଇଛି, ଅର୍ଥାତ୍ ଯେଉଁ ମହାପ୍ରଭୁଙ୍କର 26ଟି ବେଶକୁ ନେଇକରି ଯେଉଁ ସେଠି ପ୍ରଦର୍ଶନୀ କରାଯାଉଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ବୁଲିକରି ତାକୁ ଦେଖିବେ। ମହାପ୍ରଭୁଙ୍କର ଯେଉଁ 26 ବେଶ ରହିଛି ତାକୁ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି। ଏ ତମାମ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ 17 ତାରିଖରେ ଲୋକାର୍ପିତ ହୋଇସାରିଛି, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆଜି ପୁରୀ ଆସୁଛନ୍ତି 17 ତାରିଖ ପରେ ଏବଂ ତା ପୂର୍ବରୁ ମଧ୍ୟ 5T ଅଧ୍ୟକ୍ଷ ମଧ୍ୟ ଭି କେ ପାଣ୍ଡିଆନ ମଧ୍ୟ ଆସିଥିଲେ ଏବଂ ଚତୁଃପାର୍ଶ୍ୱ ମଧ୍ୟ ବୁଲି ଦେଖିଥିଲେ ଏବଂ ତାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ପୁରୀ ଆସିଛନ୍ତି ଏବଂ ପୁରୀ ଆସିକରି ଏ ପରିକ୍ରମା ପ୍ରକଳ୍ପର ଯେଉଁ ବର୍ତ୍ତମାନ ସମୟରେ ଯେତେବେଳେ ବାହା ବାହା ଚାରିଆଡ଼ୁ ପ୍ରଶଂସା ମିଳୁଛି, ଆଉ କ'ଣ କରିପାରିଲେ ଭଲ ହେବ, ଆଉ କ'ଣ କରିବାର ଆବଶ୍ୟକତା ଅଛି, ସେ ନିଜେ ଚତୁଃପାର୍ଶ୍ୱକୁ ବୁଲି ଦେଖିବେ ଏବଂ ଲୋକମାନଙ୍କ ସହିତ ମଧ୍ୟ ବିଭିନ୍ନ ହୁଏତ ଆଲୋଚନା କରିପାରନ୍ତି, ଲୋକଙ୍କ ଫିଡ଼ବ୍ୟାକ୍ ମଧ୍ୟ ନେଇପାରନ୍ତି। କାରଣ ଯେତେବେଳେ ଏତେ ବଡ଼ ପ୍ରକଳ୍ପ ହୋଇଛି ରାଜ୍ୟରେ ଏବଂ ଆକୁ ନେଇକରି ରାଜ୍ୟ ବର୍ତ୍ତମାନ ସାରା ଦେଶରେ ନାଁ କରୁଛି ଏବଂ ପୁରୀରେ ଏକ ଐତିହାସିକ ନାଁ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ଗୋଟେ ଇତିହାସରେ କୁହାଯାଇପାରିବ ଶ୍ରୀକ୍ଷେତ୍ର ନାଁ ଗୋଟେ ନୂଆ ରୂପରେ ଲିପିବଦ୍ଧ ହେଇକି ରହିଛି। କାରଣ କିଏ କେବେ ଭାବିନଥିଲା ଯେ ଶ୍ରୀକ୍ଷେତ୍ରରେ ଏତେ ବଡ଼ ଡେଭଲପମେଣ୍ଟ ହେଇଯିବ, କିନ୍ତୁ ଯେତେବେଳେ ଏତେ ବଡ଼ ଡେଭଲପମେଣ୍ଟ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଚତୁଃପାର୍ଶ୍ୱକୁ ଦେଖିବେ ଏବଂ ଯେଉଁ ସବୁ ବିଭିନ୍ନ କାରୁକାର୍ଯ୍ୟ ସବୁ କରାଯାଇଛି, ଚତୁଃପାର୍ଶ୍ୱ ସ୍ଥିତି କିଭଳି ରହିଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଯେଉଁଠି ମହାପ୍ରଭୁଙ୍କର ବେଶ ସବୁ ରହିଛି, ପାଖାପାଖି 25 ବେଶ ମହାପ୍ରଭୁଙ୍କ ଯାହା ସବୁ ରହିଛି 25 ବେଶକୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ତାକୁ ଦେଖିବେ। ଦେଖି ସାରିଲା ପରେ ପୁଣି ଆଜି ସଡ଼କ ପଥରେ ପୁଣି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ
ନିଶ୍ଚିତ ଭାବେ ଏସବୁ ଦିଗକୁ ତଦାରଖ କରିବାର ଆବଶ୍ୟକତା ରହିଛି। ମୁଁ ଯେଉଁ କଥା ପୂର୍ବରୁ କହୁଥିଲି ସରୋଜ, ଯେ ଅନ୍ତତଃ ଲୋକାର୍ପଣ କରିଦେଲେ, ପ୍ରତିଷ୍ଠା କରିଦେଲେ ହେବ ନାହିଁ, କେବଳ ତାର ତଦାରଖ ମଧ୍ୟ କରିବାର ଆବଶ୍ୟକତା ରହିଛି। କିଭଳି କାମ ତ୍ୱରାନ୍ୱିତ ହେଇଛି, କ'ଣ ଆବଶ୍ୟକତା ରହିଛି, ନିୟମିତ ଭାବେ ତାକୁ ଦେଖିବାର ଆବଶ୍ୟକତା ରହିଛି। ତେଣୁ ସେ ଦାୟିତ୍ୱକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାହ କରୁଛନ୍ତି। ଯେଉଁ ଲୋକାର୍ପଣ ହେଇଥିଲା, ଲୋକାର୍ପଣ ପରେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଲୋକାର୍ପଣ ପରେ ଆଉ କ'ଣ ସୁବିଧା ଅସୁବିଧା ରହିଗଲା କି, ଆଉ କ'ଣ ଆବଶ୍ୟକତା ରହିଛି କି, ସେ ସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଭାବେ ଆମେ ଦେଖିଥିଲେ ଯେ 5T ଅଧ୍ୟକ୍ଷ ନିଜେ ଯାଇଥିଲେ ପ୍ରଦକ୍ଷିଣ ମାର୍ଗରେ, ସେ 9 ଥର ପ୍ରଦକ୍ଷିଣ କରିଥିଲେ, ସେ ମଧ୍ୟ ବ୍ୟବସ୍ଥାକୁ ପରଖିଥିଲେ, ଧାର୍ମିକ ଭାବନାକୁ ପରଖିଥିଲେ, ଲୋକମାନଙ୍କ ଭିତରେ ପ୍ରକୃତରେ କିଛି ଅସୁବିଧା ରହିଯାଉଛି କି, ସବୁ ଦିଗକୁ ଗୁରୁତ୍ୱ ଦେଇଥିଲେ। ଏବଂ ଆଜି ପ୍ରତ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରଦକ୍ଷିଣ ମାର୍ଗର ସବୁ ସ୍ଥିତିକୁ ପରଖିବାର ଉଦ୍ଦେଶ୍ୟ ନେଇକି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି। ସେ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବେ ସିଧାସଳଖ ପୁରୀରୁ ଆମର ଚିତ୍ର ଆସୁଥିଲା। ଏବଂ ଇଏ ହେଲିପ୍ୟାଡ଼ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅସ୍ଥାୟୀ ହେଲିପ୍ୟାଡ଼ରେ ଓହ୍ଲାଇଥିଲେ, ତାପରେ ବ୍ୟାଟେରୀ ଚାଳିତ ଗାଡ଼ିରେ ସେ ଯାଇକି ଶ୍ରୀ ସେତୁ ଦେଇକି ଶ୍ରୀମାର୍ଗରେ ପହଞ୍ଚିଥିଲେ ଏବଂ ସେଠୁ ପୁରୀ ମନ୍ଦିର ଶ୍ରୀମନ୍ଦିର ଯାଇ ପହଞ୍ଚିଛନ୍ତି ଏବଂ ସେଠି ପ୍ରଦକ୍ଷିଣ ମାର୍ଗକୁ ମଧ୍ୟ ସେ ପ୍ରଦକ୍ଷିଣ କରୁଛନ୍ତି। ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିକି ସେ ଯେମିତି ଆମର ପ୍ରତିନିଧି ସରୋଜ ମଲ୍ଲିକ ମଧ୍ୟ ସୂଚନା ରଖୁଥିଲେ ଯେ ସେ କଥା ହେଉଛି ଯେ କିଭଳି ଭାବେ ସବୁକିଛି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି, କିଭଳି ଭାବେ ସବୁ ବ୍ୟବସ୍ଥାକୁ ସଜଡ଼ା ଯାଇଛି, ସେ ସବୁ କଥାକୁ ବୁଲିକି ଦେଖିବେ। ପିଲିଗ୍ରିମ୍ ସେଣ୍ଟର ଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସେଠି କରାଯାଇଛି ଦର୍ଶନାର୍ଥୀମାନଙ୍କ ପାଇଁ ବା ତୀର୍ଥଯାତ୍ରୀମାନଙ୍କ ପାଇଁ, ତାର ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। କାରଣ ସେଦିନ ଗୋଟେ ବଡ଼ କୁହାଯାଇପାରିବ ଗୋଟେ ବ୍ୟବସ୍ଥା ଭିତରେ ଯାହା ପ୍ରକ୍ରିୟା ଭିତରେ ଥିଲା, କାରଣ ଅନ୍ୟ ଅତିଥିମାନେ ଆସିଥିଲେ, ଲୋକାର୍ପଣ ଉତ୍ସବ ରହିଥିଲା ଏବଂ ପୂର୍ଣ୍ଣାହୁତିର ସମୟ ଥିଲା। ଏସବୁ ବ୍ୟବସ୍ଥାକୁ ଠିକ୍ ଭାବରେ ଦେଖିବା, ପୁଣି ଥରେ ତାକୁ ବୁଝିବା ଟିକେ ସମ୍ଭବପର ହେଇନଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ ଅତିଥିମାନେ ବେଶୀ ନାହାନ୍ତି କି କୌଣସି ପ୍ରକାର ବଡ଼ ଦାୟିତ୍ୱ ବର୍ତ୍ତମାନ ନାହିଁ, ତେଣୁ ବର୍ତ୍ତମାନ ଆରାମସେ ସେ ପ୍ରଦକ୍ଷିଣ ମାର୍ଗକୁ ବୁଲିକି ଦେଖିପାରିବେ, ଆରାମସେ ସେ ପ୍ରଦକ୍ଷିଣ ମାର୍ଗର ସବୁ ବ୍ୟବସ୍ଥାକୁ ବୁଝିପାରିବେ ଏବଂ ସେ ଅନୁଯାୟୀ ଯେଉଁଠି ଯାହା ଆବଶ୍ୟକତା ରହିଛି ସେଇ ଅନୁଯାୟୀ ମଧ୍ୟ ପଦକ୍ଷେପ ନିଆଯାଇପାରିବ। ତେଣୁ ସେଇଥିପାଇଁ ଆଜିର ଦିନକୁ ଚିତ୍ତରଞ୍ଜନ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ମୋତେ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନର କ'ଣ ଅପଡେଟ୍ ଆପଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲା ପରେ ସେଠି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ପହଞ୍ଚିବା ପାଖାପାଖି ପହଞ୍ଚି ଗଲେଣି। ଆମେ ଅଛୁ ସିଂହଦ୍ୱାରରେ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆପଣ ଯେହେତୁ 17 ତାରିଖ ଦିନ ଲୋକାର୍ପଣ ଉତ୍ସବ ଥିଲା, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିନଥିଲେ ମୁଖ୍ୟମନ୍ତ୍ରୀ, ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ। ବୋଧହୁଏ ଆଜି ତାଙ୍କର ଯୋଜନା ଅଛି ଯେ ସେ ଦର୍ଶନ କରିବା ପାଇଁ, ଯେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଏବଂ ତା ସହିତ ପରିକ୍ରମା ମାର୍ଗରେ ଯେଉଁ ବୁଲିବା ପରେ ସେ ମଧ୍ୟ ଦେଖିବେ ଯେ କିଭଳି ପରିକ୍ରମା ମାର୍ଗର ଅନୁଭୂତି। କାରଣ ଯାହା ଥିଲା ପୂର୍ବରୁ ଯେ 17 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ସେ ବୁଲିଥିଲେ, ଗୋଟେ ଘେରା ପରିକ୍ରମା କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏବେ ବର୍ତ୍ତମାନ ସେ ପହଞ୍ଚି ଯାଇଛନ୍ତି ଅରୁଣ ସ୍ତମ୍ଭ ନିକଟରେ ଏବଂ ସେଠାରୁ ଯେଉଁ ବ୍ୟାଟେରୀ ଅଟୋ ମାଧ୍ୟମରେ, ଯେଉଁ ଇ ଅଟୋ ମାଧ୍ୟମରେ ସେ ପହଞ୍ଚିଛନ୍ତି। ଏବେ ତଳକୁ ଅବତରଣ କଲେ ଏବଂ ହାତ ହଲେଇ ସମସ୍ତ ଯେଉଁ ଭକ୍ତ ଜଗନ୍ନାଥ ପ୍ରେମୀ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସେ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ଯାହା ରହିଛି ବଡ଼ଛତା ମଠ ସମ୍ମୁଖ ଭାଗରେ ଥାଇ ଏବେ ମଧ୍ୟ ପ୍ରଣିପାତ ହେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି ଏବଂ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଗଣମାଧ୍ୟମକୁ ବର୍ତ୍ତମାନ ବ୍ରେକ୍ କରାଯାଇଛି ସେ ଅଞ୍ଚଳକୁ ଯିବା ପାଇଁ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଏବଂ ତାପରେ ଏବେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନିକଟକୁ ଅଗ୍ରସର ହେଉଛନ୍ତି।
ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ଏବଂ ମହାପ୍ରଭୁଙ୍କର ଡୋରି ଲାଗିଛି ଆଜି ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଡୋରି ଲାଗିବାରେ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରକୁ ଅଗ୍ରସର ହୋଇ ପତିତ ପାବନ ଦର୍ଶନ ଅଭିମୁଖେ ସିଧାସଳଖ 22 ପାହାଚ ଏବଂ 7 ପାହାଚ ଦେଇ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି ଏବଂ ଯାହା ଥିଲା ସେଡ୍ୟୁଲ, ସେ ସେଡ୍ୟୁଲକୁ ମଧ୍ୟ ସ୍ପଷ୍ଟ କରିନଥିଲେ ଏବଂ ଜିଲ୍ଲାର ଅଧିକାରୀମାନେ ଯିଏ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ, ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବେ କି ନ ଯିବେ ତାହା ମଧ୍ୟ ଠିକ୍ ଠିକଣା ନଥିଲା। ତ ଏବେ ଶେଷ ମୁହୂର୍ତ୍ତରେ ନିଜେ ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ଡୋରି ଲାଗିଛି ଯିବା ପାଇଁ, 22 ପାହାଚ ଦେଇ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ସେପଟେ ମଧ୍ୟ ଭକ୍ତଙ୍କର ଦର୍ଶନକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ପାହାଚ ଦେଇ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ତାଙ୍କ ସହିତ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଅଛନ୍ତି। ଆପଣ ଦେଖିପାରୁଥିବେ କାଶୀ ବିଶ୍ୱନାଥଙ୍କ ସମାନରେ ଯେଉଁ ପାହାଚ ଅଛି, ସେଇ ପାହାଚରେ ଦର୍ଶନ କରୁଛନ୍ତି। ଉପରକୁ ଲକ୍ଷ୍ୟ କରି, ଯେଉଁ ନୀଳଚକ୍ରକୁ ଲକ୍ଷ୍ୟ କରି ପ୍ରଣିପାତ ହୋଇଛନ୍ତି ଏବଂ ଧୀରେ ଧୀରେ ପାହାଚ ଚଢ଼ୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏ ମହାପ୍ରଭୁଙ୍କର ଡୋରି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ। ମୁଖ୍ୟମନ୍ତ୍ରୀ ଯେହେତୁ 17 ତାରିଖ ଦିନ ଲୋକାର୍ପଣ କରିଥିଲେ ପରିକ୍ରମା ପ୍ରକଳ୍ପର ଏ ପରିକ୍ରମା ମାର୍ଗକୁ, ଯେଉଁ ଶ୍ରୀ ସେତୁକୁ ଏବଂ ଯେଉଁ ଶ୍ରୀ ମାର୍ଗ ରହିଛି, ଯାହା କୁହାଯାଉଥିଲା ଯେ ଶ୍ରୀ ବଡ଼ଦାଣ୍ଡ, ଯେଉଁ ତାକୁ ଲୋକାର୍ପଣ କରାଯାଇଛି ଏବଂ ସବୁର ଭିତରେ ଆଜି ପହଞ୍ଚିବାର ଏକ ପ୍ରମୁଖ କାରଣ ହେଉଛି ମହାପ୍ରଭୁଙ୍କ ଦର୍ଶନ, ଯାହା ସମସ୍ତଙ୍କର ଯେଉଁ ରହିଥିଲା ସନ୍ଦେହ ଯେ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ, କେବଳ ପରିକ୍ରମା ମାର୍ଗରେ ସେ ବୁଲି ପ୍ରଦକ୍ଷିଣ କରିବା ପରେ ସେ ଫେରି ଯାଇଥିଲେ। ସେ ଶ୍ରୀ ସେତୁ ଏବଂ ଶ୍ରୀ ଦାଣ୍ଡକୁ ଉଦ୍ଘାଟନ କରି ସେ ଫେରି ଯାଇଥିଲେ ଭୁବନେଶ୍ୱର।
ଏକଦମ ଚିତ୍ତରଞ୍ଜନ, ସେଦିନର କଥା ଯଦି ଆମେ କହିବା ପ୍ରକୃତିରେ ସେଦିନର, କାରଣ ଯେତେବେଳେ ଆପଣ ବି କୌଣସି ଗୋଟେ ଆୟୋଜନ କରନ୍ତି, ଯେତେବେଳେ କୌଣସି ଗୋଟେ ବଡ଼ ସମାରୋହ କରନ୍ତି ବା ମୁଁ ବି ମଧ୍ୟ ସେଭଳି କୌଣସି ସମାରୋହ କରିଥାଏ, ଗୁରୁତ୍ୱ ରହିଥାଏ ଅତିଥିମାନଙ୍କ ଉପରେ, କାରଣ ଅତିଥି ଦେବ ଭବ, ଏ ପରମ୍ପରା ଉପରେ ଆମେ ସମସ୍ତେ ବିଶ୍ୱାସ କରୁ।
ତେଣୁ
ତେଣୁ କଥା ହେଉଛି ଯେ ଅତିଥିମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କ ସତ୍କାର, ସେମାନେ କିଭଳି ରହିଛନ୍ତି, କ'ଣ କରୁଛନ୍ତି, ତେଣୁ ଗୁରୁ ଦାୟିତ୍ୱ ଥିଲା। ମହାପ୍ରଭୁଙ୍କୁ ସ୍ମରଣ କରିକି ସବୁକିଛି କରିଥିଲେ, ହୁଏତ ସୁଯୋଗ ପାଇନଥିଲେ, ହୁଏତ ସମୟ ପାଇନଥିଲେ, କାରଣ ଅତିଥିମାନଙ୍କର ସତ୍କାର, ଅତିଥିମାନଙ୍କର ଚର୍ଚ୍ଚା ତାହା ଗୁରୁତ୍ୱପୂର୍ଣ୍ଣ ଥିଲା। ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଇଥିଲା ସବୁକିଛି, ସେଇଥିପାଇଁ ବୋଧହୁଏ ସମୟ ମିଳିନଥିଲା, ସୁଯୋଗ ମିଳିନଥିଲା ମୁଖ୍ୟମନ୍ତ୍ରୀଙ୍କୁ ସେଦିନ। ବା ଆପଣ ଅଲଗା ଅର୍ଥରେ ବି କହିପାରନ୍ତି ଯେ ମହାପ୍ରଭୁଙ୍କର ଡୋରି ଅଲଗା ବାଟରେ ଲାଗିଥିଲା, ସେଇଥିପାଇଁ ଦାଣ୍ଡ ଉପରେ ଥାଇ ମଧ୍ୟ ମହାପ୍ରଭୁଙ୍କର ହୁଏତ ଦର୍ଶନ କରିବାର ସୁଯୋଗ ସେ ଚାହିଁଥିଲେ ମଧ୍ୟ ନେଇପାରିନଥିବେ। କିନ୍ତୁ କଥା ହେଉଛି ଆଜି ସେ ଡୋରି ଲାଗିଛି, ଆଜି ମହାପ୍ରଭୁ ଡାକିଛନ୍ତି, ମାନେ ଆଉ କିଛି ପ୍ରତିବନ୍ଧକ ନାହିଁ। ସିଧାସଳଖ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ, ସେଠି ତାଙ୍କର ଦର୍ଶନ କରିବେ, ତାଙ୍କୁ ସ୍ମରଣ କରିବେ, ତାଙ୍କୁ ଜଣେଇଦେବେ ରାଜ୍ୟର ସୁଖ ଦୁଃଖ ଭଲ ମନ୍ଦ, ଆଗକୁ କ'ଣ ହେବାକୁ ଯାଉଛି ସବୁକିଛି ଜଣେଇବେ। ତେଣୁ ଇଏ ହେଉଛି ଭକ୍ତ ଆଉ ଭଗବାନ ଭିତରେ ଡୋରି। ଯେତେବେଳେ ଭକ୍ତର ପାଇଁ ଭଗବାନଙ୍କ ଦ୍ୱାର ଖୋଲିଯାଏ, ଯେତେବେଳେ ଭଗବାନଙ୍କ ଡୋରି ଭକ୍ତ ପାଇଁ ଲାଗିଯାଏ, କୌଣସି ପ୍ରକାର ପ୍ରତିବନ୍ଧକ ତାକୁ ଅଟକେଇ ଦେଇପାରେନି, କୌଣସି ପ୍ରକାର କାର୍ଯ୍ୟ ଭାର ତାକୁ ଅଟକେଇ ଦେଇପାରେନି, କୌଣସି ପ୍ରକାର ଦାୟିତ୍ୱ କର୍ତ୍ତବ୍ୟ ତାକୁ ଅଟକେଇ ଦେଇପାରେନି। ସିଧାସଳଖ ସେ ଆସିକି ହାଜର ହୋଇଯାଏ ଭଗବାନଙ୍କ ପାଖରେ। ତେଣୁ ସେଇ ଡୋରି ଆଜି ଯେତେବେଳେ ଲାଗିଛି, ତ ତାଙ୍କୁ ଅଟକେଇବା ବା କିଏ, ବା ତାଙ୍କୁ ପ୍ରତିବନ୍ଧକ ବା କିଏ ତିଆରି କରିଦେବ? ତେଣୁ ଆଜି ସବୁ ପ୍ରତିବନ୍ଧକ ହଟିଯାଇଛି, ସବୁ ଜଞ୍ଜାଳ ହଟିଯାଇଛି। ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ସେଇ କାଳିଆ ବାହୁଙ୍କ ପାଖରେ ପହଞ୍ଚିବେ, ତାଙ୍କ ପାଖରେ ସ୍ମରଣ କରିବେ, ତାଙ୍କୁ ଜଣେଇଦେବେ ରାଜ୍ୟର ଭଲ ମନ୍ଦ ଦୁଃଖ ସୁଖ ଏବଂ ଆଗକୁ କ'ଣ ହେବ, କେମିତି ହେବ, ଏ ବାବଦରେ ମଧ୍ୟ କାମନା କରି ଫେରି ଆସିବେ। ଇଏ ସେ ଦୃଶ୍ୟ ଆମେ ଦେଖୁଛେ ଶ୍ରୀମନ୍ଦିରରୁ ସିଧାସଳଖ। ଚିତ୍ତରଞ୍ଜନ ମହାନ୍ତି ଆମର ବ୍ୟୁରୋ ଚିଫ୍ ମଧ୍ୟ ଲଗାତାର ଭାବେ ଆମକୁ ତାର ଧାରା ବିବରଣୀ ଦେଉଛନ୍ତି ଯେ ସେଠି କ'ଣ ଘଟୁଛି, କିଭଳି ଭାବେ ଘଟୁଛି ଆଉ କ'ଣ କ'ଣ ଆୟୋଜନ କରାଯାଇଛି। ଖୁବ୍ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରି ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଅନ୍ୟ କାର୍ଯ୍ୟ ଯେଉଁ ରହିଛି, ଶ୍ରୀ ସେତୁ ଠାରୁ ଆରମ୍ଭ କରି ଶ୍ରୀମାର୍ଗ, ପିଲିଗ୍ରିମ୍ ସେଣ୍ଟର, ଏଥିସହିତ ଯେଉଁ ପ୍ରଦକ୍ଷିଣ ମାର୍ଗ ତାକୁ ମଧ୍ୟ ପରିଦର୍ଶନ କରିବେ। ଚିତ୍ତରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି, ଆ ପରର କ'ଣ କାର୍ଯ୍ୟକ୍ରମ ବାବଦରେ ଆପଣଙ୍କୁ ସୂଚନା ରହିଛି?
ଦେଖନ୍ତୁ, ଘଣ୍ଟେ 45 ମିନିଟ୍ର ଯାହା ସିଡ୍ୟୁଲ୍ ରହିଛି, ଘଣ୍ଟେ 45 ମିନିଟ୍ରେ ଯାହା ଥିଲା ନିର୍ଦ୍ଧାରିତ ସମୟ 4:30ରେ ସେ ଆମର ସମଙ୍ଗ ହେଲିପ୍ୟାଡ଼ରେ ଅବତରଣ କରିବାର ତାହା ନିଶ୍ଚିତ ଭାବରେ ପହଞ୍ଚନ୍ତି ଏବଂ ଜଗନ୍ନାଥ ବଲ୍ଲଭ ଦେଇ ସିଧା ବ୍ୟାଟେରୀ ଅଟୋରେ, ଇ ଅଟୋରେ ସିଧା ସିଂହଦ୍ୱାରରେ ପହଞ୍ଚିଲେ। ସିଂହଦ୍ୱାର ଏବେ ଶ୍ରୀମନ୍ଦିରକୁ ଭିତରକୁ ପ୍ରବେଶ କଲେ। ସମୟ ବର୍ତ୍ତମାନ 5:05। ଏବେ ବର୍ତ୍ତମାନ ସେ ଭିତରକୁ ପ୍ରବେଶ କଲେଣି 7 ପାହାଚ ଦେଇ। 22 ପାହାଚର ଠିକ୍ ତୃତୀୟ ପାହାଚରେ ସେ ନୀଳଚକ୍ରକୁ ଅନେଇ ଦର୍ଶନ କରିଥିଲେ ଏବଂ ଧୀରେ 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 22 ପାହାଚ ଉଠି ଉପରକୁ ଯାଇଥିଲେ। ଏବେ 7 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯାହା ଆପଣ କହିଲେ, ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ତାହା କେବଳ ଭଗବାନ ନିର୍ଦ୍ଧାରଣ କରିଥାନ୍ତି, ତାହା କେହି ଜାଣିନଥାନ୍ତି। ଏ ଭକ୍ତ କେଉଁ ସମୟରେ କେଉଁ ମୁହୂର୍ତ୍ତରେ କିଭଳି ଭାବରେ ଦର୍ଶନ କରିବେ, ଆଉ କେଉଁଠାର ଭକ୍ତ କେଉଁ ସ୍ଥାନରେ ପହଞ୍ଚି ଏବଂ କେଉଁ ସ୍ଥାନରେ ରହି ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହା ମଧ୍ୟ ସମସ୍ତେ ଅଜ୍ଞ ଥାନ୍ତି। କେବଳ ଏକମାତ୍ର ଡୋରି ଲାଗିବା ଯେଉଁ ଭକ୍ତ ପାଖରେ ଏବଂ ଡୋରି ଲଗେଇଥିବା ଭଗବାନଙ୍କ ପାଖରେ ସବୁକିଛି ଖବର ଥାଏ। ସେଇଭଳି ଭାବରେ ଯାହା ଥିଲା 17 ତାରିଖର ଲୋକାର୍ପଣ, ସେ ଲୋକାର୍ପଣ ଉତ୍ସବର ଯାହା ସିଡ୍ୟୁଲ୍ ଥିଲା ତା ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ କରିବା ସିଡ୍ୟୁଲଟା ନଥିଲା। ଏବଂ ସେ ଦର୍ଶନ କରିବା ପାଇଁ ଯେଉଁ ଭଗବାନଙ୍କ ପାଖରେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବାର ଯେଉଁ ଅଭିଳାଷା, ଯେଉଁ ଆକାଂକ୍ଷା ଥିଲା, ତାକୁ ମହାପ୍ରଭୁ ଶୁଣିପାରିଥିଲେ ଏବଂ ତାହା ଆଜି ଡୋରି ଲାଗିଥିଲା ଏବଂ ଆଜିର ଦିନରେ ସେ ପହଞ୍ଚିଥିଲେ। ଆଜି ଏବେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରେ ପହଞ୍ଚି ଏବେ ଭିତରକୁ ପ୍ରବେଶ କରିଛନ୍ତି। ସିଧାସଳଖ ଗୋଟିଏ କଥା କହିପାରିବା, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଅପୂର୍ବ ମିଳନ ତାହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭଗବାନ କରେଇଛନ୍ତି। ଯେଉଁ ଭକ୍ତଙ୍କର ଯେଉଁ ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ମାର୍ଗ ରହିଛି, ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବା, ବୁଲିବା, ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ଏବଂ ଅନେକ କଷ୍ଟର ଦୂର କରିବା। କାରଣ ଭକ୍ତଙ୍କର ଯେଉଁ ଅନେକ ଦୁଃଖ କଷ୍ଟ ଯାହା ରହିଥିଲା ବଡ଼ଦାଣ୍ଡରେ, ସେମାନେ ରୌଦ୍ରତାପର ଯେଉଁ ପ୍ରଚଣ୍ଡ ରୌଦ୍ରତାପରେ ଦର୍ଶନ କରିବାର ଯେଉଁ କଷ୍ଟକୁ ସେ ସାମ୍ନା କରିଥିଲେ, ତାହା ମହାପ୍ରଭୁଙ୍କ ପାଖରେ ପହଞ୍ଚିଥିଲା ଏବଂ ତା ଭକ୍ତକୁ ସେ କଷ୍ଟ ଦେବା ପାଇଁ ସେ କେବେ ଚାହିଁନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମାଧ୍ୟମ କରି ସେ ଏଇ ଯେଉଁ ପରିକ୍ରମା ମାର୍ଗ କୁହନ୍ତୁ ବା ସ୍ୱତନ୍ତ୍ର ବାରିକେଡ୍ କୁହନ୍ତୁ ବା ଏସି ଟନେଲ କୁହନ୍ତୁ ବା ସ୍ୱତନ୍ତ୍ର ଶ୍ରୀ ଦାଣ୍ଡ କୁହନ୍ତୁ, ଏ ସବୁର ପରିକଳ୍ପନା କେବଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏକମାତ୍ର ହେଉଛି ଯେ କିଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମାଧ୍ୟମ କରି ମହାପ୍ରଭୁ ଭକ୍ତର କଷ୍ଟ ଦୂର କରିବେ ଏବଂ ସେଇ ନିଶ୍ଚିତ ଭାବରେ ସେଇ ଦୂର କରିବା ଉଦ୍ଦେଶ୍ୟରେ ଯେ ଏ ସମସ୍ତ ପରିକଳ୍ପନାକୁ ଶେଷ ସ୍ପର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକି 17 ତାରିଖ ଦିନ। ଆପଣ ଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେହେତୁ ସିକ୍ୟୁରିଟି ଟିକେ ଟାଇଟ୍ ରହିଛି, ଅଧିକାରୀମାନେ ବାରମ୍ବାର ଆମକୁ କହୁଛନ୍ତି ବାହାରକୁ ଚାଲିଯିବା ପାଇଁ ଏବଂ ଆମେ ସେଥିପାଇଁ ଟିକେ ନାକୁ ସଂକୁଚିତ ସ୍ଥିତିରେ ଅଛୁ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ଏ ଶ୍ରୀ ଦାଣ୍ଡର। ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଏଇ ଯେଉଁ ଇ ଅଟୋରେ ଆସିଥିଲେ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେଇ ଅଟୋକୁ। ଅନ୍ୟ ପାର୍ଶ୍ୱରେ ମୁଁ ଦେଖିବା ପାଇଁ ଚାହିଁବି ନିରଞ୍ଜନକୁ, ଯେଉଁ ଭକ୍ତଙ୍କ ପାଇଁ ଯେଉଁ ସୁଗମ କରାଗଲା, ଯେଉଁ ଶ୍ରୀ ଦାଣ୍ଡ କୁହନ୍ତୁ, ଆପଣଙ୍କର ପରିକ୍ରମାର ମାର୍ଗର ଯେଉଁ ଷ୍ଟିଲ୍ ବାରିକେଡ୍ କୁହନ୍ତୁ, ଏ ସବୁ କିଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ମହାପ୍ରଭୁଙ୍କର ଭକ୍ତଙ୍କୁ କଷ୍ଟ ଦୂର ଉଦ୍ଦେଶ୍ୟରେ ୟାକୁ କରାଯାଇଛି। ଏବଂ ଯାହା ଥିଲା ସେଦିନ ଆପଣ ମଧ୍ୟ ସାରା ବିଶ୍ୱ ଦେଖିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ କିଭଳି ପରିଭ୍ରମଣ କରିବା ଏବଂ ତାରି ଭିତରେ ଆଜି ମଧ୍ୟ
ଓକେ, एकदम चितरंजन, ये जो साजसज्जा सेठी मु देखुची, जो आयोजन मु देखुची, निश्चित भावे आरक्षी अधिकारी माने निर्देश रे ए सब कार्य को त्वरान्वित करा जाउची, सुरक्षा व्यवस्था को त्वरान्वित करा जाउची। मुख्यमंत्री को उद्देश्य रे मध्य सेठी गोटे पोडियम र व्यवस्था ता मध्य मु देखि पारुची। बोधे हुए आसिला परे से गणमाध्यम को किछि संबोधित करिबार मध्य कार्यक्रम बोधे हुए शेड्यूल होइची, मु बहुत मात्रा स्पष्ट नुहे, मु जा दृश्यରୁ अनुमान करुची। आपणକୁ ମଧ୍ୟ ଟିକେ କଷ୍ଟ ସ୍ୱୀକାର କରିବାକୁ ପଡୁଛି, କାରଣ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦଉଛନ୍ତି ସୁରକ୍ଷାକର୍ମୀମାନେ। ଆ ଭିତରେ ଗଣମାଧ୍ୟମ ପାଇଁ ସୁଯୋଗ କମ୍। ତଥାପି ମଧ୍ୟ ଆମେ ଅପେକ୍ଷା କରିଛେ ଯେ ମୁଖ୍ୟମନ୍ତ୍ରୀ ୟାପରେ ଆସିକି କ'ଣ କହିବେ ଗଣମାଧ୍ୟମକୁ ଏବଂ ଦେଶ ବା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, କାରଣ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କରିବାକୁ ଯାଇଛନ୍ତି, ମହାପ୍ରଭୁଙ୍କ ଡୋରି ଲାଗିଛି, ତ ନିଶ୍ଚିତ ଭାବେ କିଛି ନୂଆ କଥା ସେ ସ୍ମରଣ କରିଥିବେ, କିଛି ନୂଆ କଥା ମହାପ୍ରଭୁଙ୍କ ନିଚରେ ଯାଚନା କରିଥିବେ, ତ ତା ସେ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ସେ ପ୍ରତୀକ୍ଷା ମଧ୍ୟ ରହିବ। ଚିତ୍ତରଞ୍ଜନ, ଆଉ କିଛି ଅଧିକ ସୂଚନା ମିଳୁଛି କି ମୁଖ୍ୟମନ୍ତ୍ରୀ ଆସି କିଛି ସେଠି ଗଣମାଧ୍ୟମକୁ ସମ୍ବୋଧିତ କରିପାରନ୍ତି କି? ଯେଉଁ ସିଡ୍ୟୁଲ୍ ତ ମୁଁ ଦେଖୁଛି, ଯେଉଁ ଦୃଶ୍ୟ ତ ଦେଖୁଛି, ସମ୍ଭାବନା ମୋତେ ସେଇଆ ଲାଗୁଛି।
ଦେଖନ୍ତୁ କିଛି ନିର୍ଦ୍ଧାରଣ କରାଯାଇ ନାହିଁ, କୌଣସି ନିର୍ଦ୍ଧାରିତ କରାଯାଇ ନାହିଁ, ସମୟ ନିର୍ଦ୍ଧାରଣ ନାହିଁ, ମୁଖ୍ୟମନ୍ତ୍ରୀ ଏଠାରେ କ'ଣ ସମ୍ବୋଧନ କରିବେ ତା ମଧ୍ୟ ନାହିଁ। କେବଳ ଆମେ ଗୋଟେ ଆଶା ରଖି ଏଠି ଗୋଟେ ପୋଡ଼ିୟମ ରଖାଯାଇଛି, ଯେଉଁଥିରେ କି ଗୋଟେ ଆମର ବୁମ୍ ରଖାଯାଇଛି, କୌଣସି ପ୍ରକାର ମଧ୍ୟ ଦେଇପାରନ୍ତି ତାଙ୍କର ପ୍ରତିକ୍ରିୟା, କିନ୍ତୁ ତାହା ମଧ୍ୟ ସମ୍ଭାବନା କମ୍। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର, ସିକ୍ୟୁରିଟି ଯେଉଁଭଳି ଭାବରେ ମାନେ ଆମକୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ତାହା ନିଶ୍ଚିତ ଆପଣ ଦେଖିପାରୁଥିବେ। ଏବଂ ଭିତରର ସ୍ଥିତି ଯାହା ରହିଛି ତା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ସୁରକ୍ଷା କର୍ମୀମାନେ ବଡ଼ ଗୁରୁଦାୟିତ୍ୱ ବହନ କରି କେବଳ ଗଣମାଧ୍ୟମକୁ ଟାର୍ଗେଟ କରିଛନ୍ତି। କେବଳ ଗଣମାଧ୍ୟମ ଆପଣ ଦେଖିପାରୁଥିବେ, କେବଳ ଗଣମାଧ୍ୟମ ପ୍ରତିନିଧି କୁଆଡ଼େ ଗଲେ, ସେଇମାନଙ୍କୁ ଟାର୍ଗେଟ କରାଯାଇଛି ଶ୍ରୀବତ୍ସ।
ଆଜ୍ଞା।
ଆଉ ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ସୁନସାନ କରାଯାଇଛି ଶ୍ରୀମନ୍ଦିର ସମ୍ମୁଖ, ଏ ଅରୁଣ ସ୍ତମ୍ଭ ସମ୍ମୁଖର ଭାଗକୁ ସମ୍ପୂର୍ଣ୍ଣ ଭାବରେ ଏଠି ନିଷିଦ୍ଧାଞ୍ଚଳ କରାଯାଇଛି, ଯେଉଁ ସ୍ଥାନରେ କି କୌଣସି କେବଳ ଗଣମାଧ୍ୟମକୁ, ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜଣେ ଜଣେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣେ ଜଣେ ଆଇଆଇସି କେବଳ ଜଗି ରହିଛନ୍ତି, ସେମାନେ କିଭଳି ଭାବରେ ଆଗକୁ ନ ଆସିବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଅଧିକ କିଛି ଜାଣିପାରିବା ସମ୍ଭବ ନୁହେଁ। ମୁଖ୍ୟମନ୍ତ୍ରୀ ବାହାରିବା ପରେ ବି ବାହାରକୁ ଜଣାପଡ଼ିବ ଯେ ସେ କିଭଳି ଭାବରେ ଚତୁଃପାର୍ଶ୍ୱ ଆହୁରି ଥରେ ପରିକ୍ରମା ମାର୍ଗକୁ ସେ ପରିଭ୍ରମଣ କରୁଛନ୍ତି କି ନ କରୁଛନ୍ତି, କି ଆମକୁ ଗଣମାଧ୍ୟମକୁ ସମ୍ବୋଧିତ କରୁଛନ୍ତି, ତା ଜଣାପଡ଼ିନାହିଁ। ଏବେ ବର୍ତ୍ତମାନ ଆପଣ ବାସ୍ତବ ଚିତ୍ର କ୍ୟାମେରା ଲେନ୍ସରେ ଦେଖିପାରୁଥିବେ। ଶ୍ରୀବତ୍ସ।
ଏକଦମ ଚିତ୍ତରଞ୍ଜନ, ଯେଉଁ କଥା କହିଲେ ଆପଣ, ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ଉପସ୍ଥିତ ହେଇଛି, ସେ ସମୟ କହିବା ନା ଆପଣଙ୍କ ପାଖରେ ସମ୍ଭବପର, ନା ମୋ ପାଖରେ ସମ୍ଭବପର, ନା କାହା ପାଖରେ ସମ୍ଭବପର, ସବୁ ସେଇ ଭଗବାନଙ୍କ ଇଚ୍ଛା ଯେ କେତେ ସମୟ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ ଲାଗିବ, କେତେ ସମୟ ସେ ଭଗବାନଙ୍କ ପାଖରେ ବିତେଇବେ। ଏବଂ ତାପରେ ଆସିକି ଯେଉଁ କଥା ଆପଣ କହିଲେ ଯେ ସମୟ କିଛି ନିର୍ଦ୍ଧାରିତ ନାହିଁ, ସମୟ କୌଣସି ନିର୍ଦ୍ଧାରିତ କରାଯାଏ ନାହିଁ, କାର୍ଯ୍ୟକ୍ରମ ମଧ୍ୟ କୌଣସି ନିର୍ଦ୍ଧାରିତ ନାହିଁ। ତେଣୁ ଆସିଲା ପରେ ଯେ ହୁଏତ ତାଙ୍କ ବାବଦରେ ଯଦି ସେ କିଛି କହିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବେ ଗଣମାଧ୍ୟମର କ୍ୟାମେରା ଆଗରେ କହିପାରିବେ। ଗଣମାଧ୍ୟମର ସେଠି ସମସ୍ତ କିଛି ବ୍ୟବସ୍ଥିତ ଢଙ୍ଗରେ ରଖାଯାଇଛି। ତ କିଛି ସାଧୁସନ୍ଥ ଯେଉଁମାନେ କି ଫେରୁଛନ୍ତି ମନ୍ଦିର ଭିତରୁ, ସେ ଦୃଶ୍ୟ ଆମେ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାହାରକୁ ଆସିବେ। ଯେଉଁମାନେ ଭିତରେ ରହିଯାଇଥିଲେ ସେମାନଙ୍କୁ ବୋଧହୁଏ ଅନୁରୋଧ କରାଯାଇଛି ଯେ ଆପଣମାନେ କିଛି ସମୟ ପାଇଁ ମନ୍ଦିର ବାହାରକୁ ଆସନ୍ତୁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନର ସମୟ। ଏବଂ ଗୋଟେ କୁହାଯାଏ ଭଗବାନଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏନି, ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏନି। ବୋଧହୁଏ ଏହା ହିଁ ଭଗବାନଙ୍କ ଇଚ୍ଛା ଯେ ଯେଉଁ ଭକ୍ତ ସବୁଠାରୁ ଗୋଟେ ଗୁରୁ ଦାୟିତ୍ୱ ନେଇକି ମୋର ଏସବୁ କାର୍ଯ୍ୟକୁ ସମ୍ପାଦିତ କରିଛି, ମୋର ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଛି, 700 ବର୍ଷ ଧରିକି ଯେଉଁ କାମ ଏତେ ଭଲ ଭାବରେ ହେଇପାରିନଥିଲା, ଆଜି ତାହା ବାସ୍ତବ ରୂପରେ ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଠିଆ ହୋଇଛି, ତ ନିଶ୍ଚିତ ଭାବେ ତା ପାଇଁ ତ ମୁଁ କିଛି ସମୟ ଦେବି, ଏ ଇଚ୍ଛା ବୋଧହୁଏ ଭଗବାନଙ୍କର ରହିଥିଲା। ସେଇଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଡୋରି ଲାଗିଲା ଏବଂ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ଧରି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବେ। କ୍ୟାମେରା ଲେନ୍ସ ଫୋକସ୍ ହେଉଛି ସେ ଅଞ୍ଚଳକୁ ଯେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଆସିବାର କିଛି ସଂକେତ ମିଳିଯିବ। ଏପର୍ଯ୍ୟନ୍ତ ସଂକେତ କିଛି ମିଳିନାହିଁ। ପତିତ ପାବନରୁ ସାତ ପାହାଚ ପର୍ଯ୍ୟନ୍ତ ଦେଖାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ କୌଣସି ସଂକେତ ନାହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଫେରିବାର। କେବଳ ମୁଖ୍ୟମନ୍ତ୍ରୀ ଭଗବାନଙ୍କ ପାଖରେ ବସିକି ବା ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ, ଶ୍ରୀଜୀଉଙ୍କ ପାଖରେ ବସିକି ରାଜ୍ୟ କଥା କହୁଥିବେ, ଏତିକି ଆଶା ଆମେ ରଖୁଛେ। ରାଜ୍ୟର କଲ୍ୟାଣ, ରାଜ୍ୟର ବିକାଶ କେମିତି ଆଗକୁ ଯାଇପାରିବ ସେଇ କଥା ଜଣାଉଥିବେ, ଏତିକି ଆଶା ଆମେ ରଖିପାରୁଛୁ। ଏବଂ ଆଉ ଅଳ୍ପ ସମୟ ଭିତରେ ବୋଧହୁଏ ସଂକେତ ପ୍ରାୟତଃ ସ୍ପଷ୍ଟ ହୋଇଯିବ ଯେ କ'ଣ ଆଉ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କ'ଣ କରାଯାଇଛି। ଏବଂ ଯେଉଁଭଳି ଭାବେ ଚିତ୍ତରଞ୍ଜନ ଆମକୁ ସୂଚନା ମଧ୍ୟ ରଖୁଥିଲେ ଯେ ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୁରକ୍ଷା କର୍ମୀମାନେ ଜଗିକି ରହିଛନ୍ତି ଯେ ଅନ୍ତତଃ କୌଣସି ଏଭଳି ସ୍ଥିତି ବା ପରିସ୍ଥିତି ତିଆରି ନ ହେଇଯାଉ ଯାହାକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିବ, ଗୋଟେ ବ୍ୟବସ୍ଥା ବିଶୃଙ୍ଖଳିତ ହେଇଯିବ। ସେଇଥିପାଇଁ ଏ ପ୍ରକାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ କଟକଣା ଭିତରେ ସବୁକିଛି କରାଯାଉଛି, ତା ତ ଆମେ ଦେଖିପାରୁଛେ। ପ୍ରଦକ୍ଷିଣା ମାର୍ଗ ଯେଉଁ ରହିଛି ବା ପରିକ୍ରମା ମାର୍ଗ ଯେଉଁ ରହିଛି ତାର ପ୍ରଦକ୍ଷିଣ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କିନ୍ତୁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲା ପରେ ତାହା ବହୁତ ମାତ୍ରାରେ ସ୍ପଷ୍ଟ ହେବ ଯେ ସେଇ କାର୍ଯ୍ୟକ୍ରମ ଅନୁଯାୟୀ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ସବୁକିଛି ସମ୍ପାଦିତ ହେଉଛି ନା କିଛି ଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିଛି ଭିନ୍ନ ପ୍ରକାର କାର୍ଯ୍ୟସୂଚୀ ହାତକୁ ଆସୁଛି। ଇଏ ସେ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ନିକଟରେ ଉପସ୍ଥିତ ରହିଥିଲେ, ଅଭିବାଦନ ସମସ୍ତଙ୍କୁ ଜଣାଉଛନ୍ତି, ହାତ ହଲେଇକି ସମସ୍ତଙ୍କୁ ଜଣାଇ ଦେଉଛନ୍ତି ଯେ ମୁଁ ଆଜି ଆସିଛି, ଠାକୁରଙ୍କ ପାଖରେ ପହଞ୍ଚିଛି, ଆପଣ ସମସ୍ତଙ୍କ କଥା କହିବି, ରାଜ୍ୟର କଥା କହିବି, ରାଜ୍ୟର ବିକାଶ, ରାଜ୍ୟର ଉନ୍ନତି କିଭଳି ହେଇପାରିବ ସେଇ କଥା ହିଁ ମୁଁ ସ୍ମରଣ କରାଇବି ଏବଂ ସେଇ କଥାର ହିଁ ମୁଁ ମହାପ୍ରଭୁଙ୍କ ପାଖରେ କୃପାଭିକ୍ଷା କରିବି ଯେ ରାଜ୍ୟକୁ ମଙ୍ଗଳ ଆଣିଦିଅନ୍ତୁ, ରାଜ୍ୟକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଉଁ କଥା ଆମେ ସାଧାରଣତଃ ଆମ ପରମ୍ପରା ଭିତରେ, ଆମ ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ବି ଠାକୁରଙ୍କ ପାଖରେ ପହଞ୍ଚୁ ସେଇ କଥା ହିଁ ଠାକୁରଙ୍କୁ ଜଣାଇ ଦେଇଥାଉ। ତେଣୁ ଇଏ ହେଉଛି ସେ ସ୍ଥିତିକୁ ଆମେ ଦେଖୁଛେ, ବ୍ୟବସ୍ଥାକୁ ଦେଖୁଛେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଭିତରେ ସିଏ ଅଛନ୍ତି, ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ଦଣ୍ଡାୟମାନ ଅଛନ୍ତି ଏବଂ ସେଠି ରାଜ୍ୟର କୁଶଳ ସ୍ଥିତି କେମିତି ଆସିପାରିବ, ରାଜ୍ୟର କେମିତି ସବୁକିଛି ବ୍ୟବସ୍ଥିତ ହେଇପାରିବ ସେଇ ବାବଦରେ ସେ କାମନା କରୁଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ, କାରଣ ସବୁ କ୍ୟାମେରାର ଲେନ୍ସ ସେଇ ଗୋଟିଏ ଜାଗାରେ ଫୋକସ୍ ହେଇକି ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଫେରି ଆସିବେ, କେତେବେଳେ ଆସିକି ଗଣମାଧ୍ୟମକୁ କାଳେ କିଛି ସମ୍ବୋଧିତ କରିବେ, କାଳେ କିଛି କହିବେ ରାଜ୍ୟବାସୀଙ୍କୁ, ସମସ୍ତଙ୍କର ସେଇ ପ୍ରତୀକ୍ଷା ରହିଛି। ଏବଂ ଶ୍ରୀମନ୍ଦିରର ସାଜସଜ୍ଜା 17 ତାରିଖରୁ ଏପର୍ଯ୍ୟନ୍ତ ସେ ସାଜସଜ୍ଜାରେ କୌଣସି ବି ମଳିନତା ଆସିନାହିଁ, ସେଇଭଳି ଭାବେ ସଜେଇ ହେଇ ରହିଛି ଶ୍ରୀମନ୍ଦିର। କାରଣ ସେ 17 ତାରିଖର ଯେଉଁ ବର୍ଣ୍ଣାଢ୍ୟ ପରିବେଶ ରହିଥିଲା, 17 ତାରିଖରେ ଯେଉଁଭଳି ଭାବେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିନରେ ଯେଉଁଭଳି ଭାବେ ଆୟୋଜନ କରାଯାଇଥିଲା, ସେ ଆୟୋଜନର ମହକ, ସେ ଆୟୋଜନର ଯେଉଁ ପରିପାଟୀ ତାହା ଏବେ ବି ସ୍ପଷ୍ଟ ହେଉଛି। ଏବେ ବି ବହୁତ ମାତ୍ରାରେ ସେଇଥିରୁ ହିଁ ଜଣାପଡ଼ୁଛି ଯେ ମନ୍ଦିରର ଯେଉଁ ଆଡ଼ମ୍ବର, ମନ୍ଦିରର ଯେଉଁ ସାଜସଜ୍ଜା, ମନ୍ଦିରର ଯେଉଁ ଆକାର ତାହା କେତେ ମାତ୍ରାରେ ବହୁଗୁଣିତ ହୋଇଛି। ତେଣୁ ଇଏ ସୁରକ୍ଷାକର୍ମୀଙ୍କର ଆମେ ଆଉ ଗୋଟେ ଦେଖୁଛେ ମାନବ ଶୃଙ୍ଖଳ କରିକି ସେମାନେ ଠିଆ ହେଇଗଲେଣି। ଅନ୍ତତଃ କୌଣସି ବ୍ୟକ୍ତିଙ୍କୁ ଆଉ ଭିତରକୁ ଯିବାର ସୁଯୋଗ ରହିବ, ସାଧାରଣ ଦର୍ଶକ ତ, ସାଧାରଣ ଭକ୍ତ ତ ସେମାନଙ୍କ ପାଇଁ ସୁଯୋଗ ନଥିଲା। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯେଉଁମାନେ ଯିବାକୁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଉତ୍ତୋଳନ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଇଏ ମାନବ ଶୃଙ୍ଖଳର ବ୍ୟବସ୍ଥା ହେଇଯାଇଛି ଯେ ଅନ୍ତତଃ ସେମାନେ ଆଉ ଭିତରକୁ କେହି ନ ଯାଆନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି ତ କିଓସ୍ ବା ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, କ'ଣ ମୁଖ୍ୟମନ୍ତ୍ରୀ ସେଠି ସ୍ମରଣ କଲେ, କ'ଣ କହିଲେ, ରାଜ୍ୟ ପାଇଁ କ'ଣ ମାଗିଲେ, ଏସବୁ କଥା ଜାଣିବାକୁ ଗୋଟେ ଉତ୍ସୁକତା ସମସ୍ତଙ୍କ ଭିତରେ। ତେଣୁ ସେଇଥିପାଇଁ ପ୍ରତିଯୋଗିତା ବି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିତରେ ରହିଛି, କିଏ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ହୁଏତ ପଚାରି ଦେଇପାରନ୍ତି। ତ ଏଇ ଯେଉଁ ଗୋଟେ ବଡ଼ ବିଶୃଙ୍ଖଳିତ ଚିତ୍ର ଅନ୍ତତଃ ନ ଆସୁ, ସେଇଥିପାଇଁ ଏ ମାନବ ଶୃଙ୍ଖଳ କରାଯାଇଛି ସୁରକ୍ଷାକର୍ମୀମାନଙ୍କ ଦ୍ୱାରା।